ଗୁରୁବାର ରାତିରେ ଘରକୁ ଫେରୁଥିଲା ବେଳେ ଉପାଧ୍ୟକ୍ଷଙ୍କ ସ୍ୱାମୀକୁ ହୋଇଥିଲା ଆକ୍ରମଣ। ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀକୁ ଆକ୍ରମଣ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବି କରି ଚୌଦ୍ୱାର ଥାନାର ଦ୍ୱାରସ୍ଥ ହେଲେ ବିଜେଡି କର୍ମୀ। ରାଜନୈତିକ ରାଗ ରଖି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀଙ୍କ ସ୍ୱାମୀ ଧନେଶ୍ୱର ଜେଠୀଙ୍କୁ କିଛି ଯୁବକ ଗତ 20 ତାରିଖ ଗୁରୁବାର ରାତିରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଅଭିଯୋଗ ଅନୁଯାୟୀ, ଧନେଶ୍ୱର ଗୁରୁବାର ରାତିରେ ଘରକୁ ଫେରୁଥିଲା ବେଳେ ନଖରା ପଞ୍ଚାୟତ ନଖରା ବଜାର ନିକଟରେ ତିନି ଜଣ ଯୁବକ ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ତାଙ୍କର ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗି ସେ ଗୁରୁତର ଅବସ୍ଥାରେ ବଜାରରେ ପଡ଼ିଥିଲା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ତେବେ ତାଙ୍କର ଚିକିତ୍ସା ଚାଲୁଥିବା ଜଣାପଡ଼ିଛି। ଉପାଧ୍ୟକ୍ଷା ଥାନାରେ ଅଭିଯୋଗ କରିବା ପରେ ଚୌଦ୍ୱାର ପୋଲିସ ତଦନ୍ତ ଆରମ୍ଭ କରିଛି। ମାତ୍ର ଏନେଇ ପୋଲିସ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇନଥିବା ପ୍ରତିବାଦରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବହୁ କର୍ମୀ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଥିଲେ। ଶୀଘ୍ର ଅପରାଧୀମାନଙ୍କୁ ଧରାଯିବ ବୋଲି କଟକ ଜୋନ୍ 1ର ଏସିପି ଅରୁଣ କୁମାର ସ୍ୱାଇଁ କହିଛନ୍ତି।
ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଯାହାଙ୍କ ସ୍ୱାମୀ ଧନେଶ୍ୱର ଜେଠୀଙ୍କୁ ଏତେ ଜୋରରେ ତା ଗୋଡ଼ଟିକୁ କାଟି ଦ୍ୱିଖଣ୍ଡ କରିଦେଇଛନ୍ତି, ହାଣି ମୁଣ୍ଡରେ ଆଘାତ କରିଛନ୍ତି। ଗୋଟିଏ ଗ୍ରୁପ୍ ଅଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଏବେ ବାହାରିଛନ୍ତି। କେବେ ଏ କଥା ନଥିଲା। ଏ ସରକାରରେ ତ ନବୀନ ପଟ୍ଟନାୟକ ସରକାର କିଏ ସାହସ କରୁନାହାନ୍ତି, ସେ କିଭଳି ଭାବରେ ସାହସ କରିଛନ୍ତି। ତାଙ୍କୁ କାଲି ହସ୍ପିଟାଲରେ ଯାଇଥିଲୁ ଦେଖିବା ପାଇଁ, ଆମ ଚେୟାରମ୍ୟାନ୍, ସଭାପତି, ଆମର ସମସ୍ତେ ଯାଇଥିଲୁ ଦେଖିବା ପାଇଁ। ସେ ଏଭଳି ଭାବରେ ଚାଲିଛି ଟ୍ରିଟମେଣ୍ଟ ସେଠି, ସେ ଆଉ ସହ୍ୟ ନ ପାରି, ଯେହେତୁ 4 ଦିନ ଘଟିଛି, ଆମ ସୁପ୍ରିୟା ଜେଠୀ ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ଆଜି ମାନସିକ ସ୍ତରରେ ନିଷ୍ପତ୍ତି ନେଇଥିଲେ, ଥାନାକୁ ଆସି ସେ ଥାନାରେ ବସିବା ପାଇଁ ଆସିଥିଲେ। ଯେହେତୁ ଆମେ ସରକାରୀ ଦଳରେ ଅଛୁ, ଆମ ଭାଇସ୍ ଚେୟାରମ୍ୟାନ୍ ଏ ପ୍ରକାର କାହିଁକି ମା ଠିକ୍ ହେବ ନାହିଁ, ସରକାରୀ ଦଳ ତୁମେ କାହିଁକି ଯିବ? ଯେହେତୁ 4 ଦିନ ଘଟିଯାଇଛି, କିନ୍ତୁ ବାସ୍ତବିକ ପୋଲିସ ଥାନା ଏବଂ ଆମ ଏସିପି, ଆଇଆଇସି ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆଇଆଇସି ଯେହେତୁ ଟ୍ରାନ୍ସଫର ହେଇଗଲେଣି।
ଘଟଣାକୁ ମାନେ ଏଇ ଯୋଉ ଘଟେଇବାର
ଏବେ ଯାହା ଏସିପିଙ୍କ ସହିତ ଯାହା ଆଲୋଚନା କରାଗଲା, ତିନୋଟି ଭେହିକିଲରେ ଏପର୍ଯ୍ୟନ୍ତ ଚାଲିଛି। ଟେଲିଫୋନ୍ ସେମାନେ ରଖିଦେଇଛନ୍ତି, ଅଲଗା ଜାଗା ରଖି କୁଆଡ଼େ ଲୁଚିଛନ୍ତି। ଏବଂ ଯାହା ଏସିପି ମହାଶୟଙ୍କ ସହିତ ଆଲୋଚନା କରାଗଲା, କାଲି ମଧ୍ୟ ଡିସିପି ମହୋଦୟଙ୍କ ସହିତ ଆଲୋଚନା କରିଥିଲେ ଯେ ସେମାନଙ୍କୁ ଖୁବ୍ ଶୀଘ୍ର ସେମାନେ ଆରେଷ୍ଟ କରିବେ।
ନିହାତି ଭାବରେ ଗୋଟେ ପଲିଟିକାଲ ଇସ୍ୟୁ। ଯେହେତୁ ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଉପାଧ୍ୟକ୍ଷ ଅଛି, ଆମେ ଚାହୁଁଛୁ ଜନତାମାନଙ୍କର କେମିତି ହିତ ହଉ। କିନ୍ତୁ ଯିଏ ଆକ୍ୟୁଜ୍, ଯିଏ କାମ କରିଛନ୍ତି, ସିଏ ଆକ୍ଚୁଆଲି ସେ ହେଉଛନ୍ତି ଭଡ଼ାଟିଆ ଗୁଣ୍ଡା। କିନ୍ତୁ ତାଙ୍କ ପଛରେ ଯିଏ ମେନ୍ ଲୋକ, ଯିଏ ଆମର ପୂର୍ବତନ ସରପଞ୍ଚ ପବିତ୍ର ଉପାଧ୍ୟାୟ, ସେ ସବୁବେଳେ ଆମକୁ ଧମକ ଦିଏ। କାରଣ ତାର ଯେଉଁ ଦୁର୍ନୀତି କାମ ସିଏ କରେ, ମୋ ସ୍ୱାମୀ ତାକୁ ସଦାବେଳେ ବିରୋଧ କରନ୍ତି। ଆମେ ଚାହୁଁ ଜନତାଙ୍କୁ ନ୍ୟାୟ ମିଳୁ, ପ୍ରକୃତ ହିତାଧିକାରୀଙ୍କ ପାଖରେ ଯେଉଁ ସରକାରଙ୍କର, ଆମ ନବୀନ ସରକାରଙ୍କର ଯେଉଁ ଯୋଜନା ସବୁ ଯାଇ ପହଞ୍ଚୁ ଆଉ ସମସ୍ତେ ସଫଳତାର ସହିତ ତାକୁ ସେଇଟା ସଫଳତାର ପାଆନ୍ତୁ ସେଇଟା। କିନ୍ତୁ ସେଇଟା ସେ ସବୁବେଳେ ଦୁର୍ନୀତି କରିକିନା ତାରି ଲୋକମାନଙ୍କ ପାଇଁ ହିଁ ସଦାବେଳେ ସେ କାମ କରେ। ସେଥିପାଇଁ ମୋ ସ୍ୱାମୀ ତାକୁ ସବୁବେଳେ ବିରୋଧ କରନ୍ତି, ଯେଉଁଥିପାଇଁ କି ସିଏ ତାର ଭଡ଼ାଟିଆ ଗୁଣ୍ଡା ଲଗେଇକି ଏଇ ପ୍ରକାର ଆଟେମ୍ପ୍ଟ କରିଛି।
ଏବେ କେମିତି ଅବସ୍ଥାରେ ଅଛନ୍ତି, କ'ଣ ଅଛି?
ମୋ ସ୍ୱାମୀ ଏକା ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ରଡ଼ ଦ୍ୱାରା ପିଟା ଯାଇଛି, ଆଜିକି 5 ଦିନ ହେଲାଣି। ମୁଣ୍ଡରେ ମଧ୍ୟ ଭୁଜାଲିରେ ଆଘାତ ହେଇଛି, ଯାହାଦ୍ୱାରା କି ତାଙ୍କର ଲେଫ୍ଟ ସାଇଡ଼୍ ଗୋଡ଼ଟା ଭାଙ୍ଗି ଯାଇଛି। ହାତ ଫାତ ଗୋଡ଼ ସବୁ ମାନେ ପୁରା କଇଁଛି ବାଇଗଣ ଭଳିଆ ସବୁ କଳା ପଡ଼ିଯାଇଛି। ଯେତେ ଡ୍ରେସିଂ ହେଉଛି, ଯେତେ ସେ ଚିତ୍କାର କରୁଛନ୍ତି, ଆପଣମାନେ କେହି ସହି ବି ପାରିବେନି। ସବୁ ଏଗୁଡ଼ା ସବୁ ଗାଡ଼ ହେଇଯାଇଛି ସବୁ ଗୋଡ଼।
ଏବେ କ'ଣ
ମୁଁ ଏବେ ଚାହୁଁଛି ଯେଉଁମାନେ ଏ କ୍ରାଇମ୍ କରିଛନ୍ତି ସେମାନେ ତ ଦଣ୍ଡ ପାଇବେ, କିନ୍ତୁ ତା ପ୍ରଚ୍ଛଦ ପଟରେ ଯିଏ ଅଛି ପବିତ୍ର ଉପାଧ୍ୟାୟ, ସିଏ ମଧ୍ୟ ଦଣ୍ଡ ପାଇବ।
ଘେରାଉ ନୁହନ୍ତି, ସେ ଆସିଥିଲେ ଥାନାକୁ ସେ କେସ୍ର ତଦନ୍ତ ବିଷୟରେ ଜାଣିବା ପାଇଁ। ଯେହେତୁ ଗୋଟେ 4 ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଛି, ଧନେଶ୍ୱର ଜେଠୀ ବୋଲି ତାଙ୍କୁ ବାଟରେ ତିନି ଜଣ ତାଙ୍କୁ ବହୁତ ଜୋରେ ସିଭିୟରଲି ଆସଲ୍ଟ କରିଛନ୍ତି। ଆଉ ସେଇ ମ୍ୟାଟର ଉପରେ ପୋଲିସ ତଦନ୍ତ ବିଷୟରେ ପଚାରିବା ପାଇଁ ଆସିଥିଲେ ଏକ୍ସ ଏମ୍ଏଲ୍ଏଙ୍କ ନେତୃତ୍ୱରେ। ଆଉ ଆମେ ଆମ ତରଫରୁ ତାଙ୍କୁ ସେତିକି ଆସୁରାନ୍ସ ବି ଦେଇଛୁ ଯେ ଆମର ଟିମ୍ ଲାଗିଛନ୍ତି ସେ କେସ୍ରେ ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରିବା ପାଇଁ। ତେଣୁ ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ସେ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଶୀଘ୍ର ଆରେଷ୍ଟ କରିବା ପାଇଁ।